ବିଜେପି ବ୍ୟାପକ ହେଇଗଲାନ ଆଉ ବ୍ୟାପକ ଆକାରରେ ବିଜେପି ସବୁଆଡ଼େ ଆହୁରି ବ୍ୟାପକ ହେଉଛି। ଏକ ନିଶ୍ଚିତ ବିଜୟ ଆଡ଼କୁ ଆମେ ଯାଉଛୁ। କିଏ ମୋର ନାଁରେ ପରା 8 ମାସ ତଳେ କେସ୍ ହେଇଛି ଏଇ କଚେରୀ ଆଗରେ। ଯଦି ମୁଁ ଆସିନାହିଁ ବୋଲେ କେସ୍ କେମିତି ରୋହିତ ପୂଜାରୀ ଦେଲା? ହଁ, ତ ବାଜେ କଥା। ତହସିଲଦାରର ଗୋଟେ କେସ୍ ହେଇଛି। ଏ କେସ୍ ଗୁଡ଼ାକ କେମିତି ହେଲା? ବାଜେ କଥା ଗୁଡ଼ାକ କହୁଛନ୍। ମୁଁ ମଝିରେ 6 ମାସ ମୁଁ ଆସିନାହିଁ, ଏଇଟା ସତ୍ୟ କଥା। ଏଥିରେ କିଛି ତ ଲୁକା ଛପା ନାହିଁ। ଦେହ ଖରାପ ଲାଗି ମୁଁ ଆସିନାଇଥିଲି। ଆଉ ଏଇଟା ତ ସ୍ୱାଭାବିକ କଥା। ମୁଁ କାରଣ ଲୁକା ଛପା କରିଛି ଭାଇ? ସାତଟା ଯାକ ବିଧାନସଭା ଆମେ ଜିତମୁ, ତାପରେ ଲୋକସଭା ବି ଆମେ। ଏ ସମ୍ବଲପୁର ଟାଉନ ନଗରର ଲୋକମାନେ ହଜାରେ ହଜାରେ ଉପରେ ଲୋକ ଥିଲେ ଆଜି। ତାର ଭିତରୁ ଆମର ପୁରୁଣା ଲୋକକୁ ଛାଡ଼ିଦେଲେ ପ୍ରାୟ 1000 ଲୋକ ଆଜି। ନୂଆ ପାର୍ଟି, ନୂଆ ଫ୍ରେଶ ପିଲାମାନେ, 18ରୁ 21 ବର୍ଷ ପିଲାମାନେ, ନ୍ୟୁ ଭୋଟର୍ସ।
ଦେଖନ୍ତୁ, ସାରା ଭାରତ ବର୍ଷରେ ମୋଦିଜୀଙ୍କର ଲୋକପ୍ରିୟତା ଶୀର୍ଷରେ ଅଛି। ଆପଣ ଯଦି ଓଡ଼ିଶା ସମ୍ବନ୍ଧରେ ଦେଖିବେ, ଓଡ଼ିଶାରେ ପରିବର୍ତ୍ତନ ସ୍ୱର ସାରା ଓଡ଼ିଶାରେ ଅଛି ଆଉ ପଶ୍ଚିମ ଓଡ଼ିଶା ସମ୍ବଲପୁର ବାଦ ପଡ଼ିଯାଏନି। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଖାସ କରି ସମ୍ବଲପୁର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟରେ ଲୋକେ ସିଧା ସିଧା ପଦ୍ମଫୁଲକୁ ଚାହୁଁଛନ୍ତି। ଦୁଇଟା ଯାକର ସିଟ୍ ପଦ୍ମଫୁଲ ଜିତିବ। ଆଗାମୀ ଦିନରେ ବହୁ ମାତ୍ରାରେ ଭୋଟ ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ଆମେ ଜିତିବାକୁ ଯାଉଛୁ। ସମ୍ବଲପୁର ଗୋଟେ ଏମିତି ଅଞ୍ଚଳ ଯୋଉଟା ବିଜେପିର ଗଡ଼, ଆଉ ଏଥିରେ ମାନ୍ୟବର ବିଧାୟକ, ଅପୋଜିସନର ଲିଡର ଜୟନାରାୟଣ ମିଶ୍ର ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଅପୋଜିସନ ଲିଡର ମାନେ କ'ଣ ବୁଝାଏ, ସେଟା କହି ସେଟା କାମରେ ଦେଖାଇ ଦିଏ ଜୟନାରାୟଣ ମିଶ୍ର। ଆଜି ଯଦି ବିଜୁ ଜନତା ଦଳ ସରକାରକୁ, ଯୋଉଟାକି ତାମିଲନାଡୁ ସରକାର ଆମେ କହିପାରିବା, ପାଣ୍ଡୁ ସରକାର କହିବା ଅତ୍ୟୁକ୍ତି ହେବନି, ଯୋଉ ହିସାବରେ ତାମିଲନାଡୁକୁ ଆଡ଼େ ଗତି କରିଛି ଓଡ଼ିଶା ବା ଓଡ଼ିଶାରେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଆବାସୀଙ୍କ ସ୍ଥାନ ନେଇ ଓଡ଼ିଆ ଲୋକ ଯାଉଛନ୍ତି ଦାଦନ ଖଟି, ତାମିଲନାଡୁର କଣ୍ଟ୍ରାକ୍ଟର ବ୍ୟବସାୟ ଆସୁଛନ୍ତି ଏଠି ପଇସା ରୋଜଗାର କରିବାକୁ। ଏହା ପାଇଁ ଓଡ଼ିଶାରେ ଯେଉଁ ସ୍ୱର ଜାଗ୍ରତ ହେଇଛି, ଓଡ଼ିଶାବାସୀ ଜାଣିଛନ୍ତି, ନିଶ୍ଚିତ ଭାବେ ଓଡ଼ିଶା ସରକାରକୁ ଏଠୁ ଉପାଡ଼ିକି ବଙ୍ଗୋପସାଗରକୁ ଫିଙ୍ଗିଦେବେ। ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା କାର୍ଯ୍ୟକାରୀ କରିବ ରାଜ୍ୟ। ରାଜ୍ୟ ସରକାର ଯଦି ଯେଉଁ ହେଲିପ୍ୟାଡ୍ କରିଡର ଗୁଡ଼ାକ ପାଇଁ ଡେରି ହେଉଛି, ଡେରି ହେଲା, ଯଦି ରାଜ୍ୟ ସରକାର ଜାଗା ଜମିନ ଟାଇମରେ ଯୋଗାଇ ପାରିବେ ନାହିଁ, ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ପାରିବେନି, ସେଥିରେ କେନ୍ଦ୍ର କରିବ କ'ଣ, ଠିକାଦାର କରିବ କ'ଣ? ମୁଁ ତ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ଆଜି 95% କାମ ସରିଯାଇଛି, ଅତି ଶୀଘ୍ର କାମ ସରିବାକୁ ଯାଉଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବିଧାନସଭା ପ୍ରାର୍ଥୀ ଏଟା ରୋହିତ ପୂଜାରୀ ମହୋଦୟ କହୁଛନ୍ତି, ନିଜ ଅଞ୍ଚଳକୁ ଦେଖନ୍ତୁ, 10 ବର୍ଷ ରେଢ଼ାଖୋଲରେ ଶାସନ କରିଛନ୍ତି, ନା ଆମ୍ବୁଲାନ୍ସ ଯିବାକୁ ରାସ୍ତା ଅଛି, ନା ହାତୀ ଉପଦ୍ରବ ରକ୍ଷା କରିବାକୁ ଯୋଜନା ଅଛି, ନା ରାସ୍ତାଘାଟ, ପାଣି, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ଯେଉଁ ସରକାର କିଆକୋଟା କଦଳୀଗଡ଼ୁ ରେଢ଼ାଖୋଲ ବାସୀକୁ ପାଣି ଦେବାକୁ ଯୋଜନା କରି 10 ବର୍ଷରେ ଫେଲ୍ ମାରିଛନ୍ତି, ସେଇ ବିଧାୟକ ସମ୍ବଲପୁରରେ ଲଢ଼ିବାକୁ ଯାଉଛନ୍ତି। ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତାର ଜବାବ ସମ୍ବଲପୁରବାସୀ ଦେବେ।